ଓ ଦୈତାରୀ ପଣ୍ଡା ନୁହେଁ ବେ। ଗୋଟିଏ ରାତିରେ ଶୈତାନ, ଆଉ ଗୋଟାଏ ରାତିରେ କଂସ, ଆଉ ଗୋଟାଏ ରାତିରେ ଦୈତାରୀ ପଣ୍ଡା ବା ହଉଛି ନାଟକର କାନ୍ଦୁରା ବଡ଼ ଭାଇ। କାଲି ନାଗ ଥିଲା, ଆଜି ନାଗ ଅଛି, ଆଉ ବଞ୍ଚିଥିବା ଯାଏ କେବଳ ନାଗ ହେଇ କେବଳ ଚୋଟ ମାରିବଲୋ। ଆବେ ଶୁଣ, ଆଜିର ଏ ଘଟଣା ବିଷୟରେ ତୋ କାନ ମୋ କାନ ଛଡ଼ା ଆଉ ଯଦି ତୃତୀୟ କାନ ଶୁଣେ, ତାହେଲେ କାନ ଥିବା ମୁଣ୍ଡରୁ ଗଣ୍ଡିଟାକୁ ମୁଁ ରାସ୍ତାରେ ଗଡ଼େଇ ଦେବି। ମୁଁ ମାନଗୋବିନ୍ଦ ମହାପାତ୍ର।
ତମେ ସେମିତି କୁହନି। ଆରେ, ସେ ପରା ମୋ ସଙ୍ଗାତ, ମୁଁ କ'ଣ ତାକୁ ଭୁଲିଯିବି? ନାଇଁ। ତମେ ଭାବୁଛ କି ସେ ମୋତେ ମାଡ଼ ମାରିଲା ବୋଲି ମୁଁ ତାପରେ ରାଗ କରିଛି? ନାଇଁ ସଙ୍ଗାତ, ନାଇଁ ନାଇଁ। ସେ ଆଜି ମୋତେ ମାଡ଼ ମାରି ବୁଝେଇଦେଲା ସେ ମୋତେ କେତେ ଭଲ ପାଏ, କେତେ ଭଲ। ଜୟ ଜଗନ୍ନାଥ। ମୁଁ ଦ୍ୱୀପାଞ୍ଚଳ କଳାକାର, ଗୋଟେ ଛୋଟ କଳାକାର। ମୋର ନାଟକ ହେଉଛି ଆଖି ଅବୁଝାକୁ ଲୁହ ଅବୁଝା। ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଚୁପ୍! ଯୋଉ ଭାଇଟା ନାଁରେ କ'ଣ ଟିକେ ମିଛରେ କହିଦେଲି ବୋଲି ତୋ ରାଗ ପଞ୍ଚମକୁ ଚଢ଼ିଗଲା, ତୁ ବା ଏବେ ସେଇ ଭାଇଟାକୁ ମାରିଦେଲୁ। ଯୋଉ ଭାଇ ତତେ କାନ୍ଧରେ ବସେଇ ସ୍କୁଲ ନେଇଛି, ଯୋଉ ଭାଇ ତତେ ପେଟରେ ଓଦାକନା ପକେଇ ଖାଇବାକୁ ଦେଇଛି, ସେଇ ଭାଇଟାକୁ ତମେ ଆଜି ମାରିଦେଲ। ମୁଁ ହେଉଛି ସୁଧାନ ଶେଖର ରାଉତରାୟ। ଦରିଆ କୂଳର ଦରଦୀ ବନ୍ଧୁରେ ମୁଁ ଗୋଟିଏ ଛୋଟିଆ ରୋଲ୍ କରିଛି।
ଦ୍ୱୀପାଞ୍ଚଳ କଳାକାର ତରଫରୁ ଆମର ଏ ବର୍ଷ ଚାରି ଗୋଟି ବହି ହେଉଛି। ପ୍ରଥମ ବହି ହେଉଛି ଜନମ ନେଇଛି କାନ୍ଦିବା ପାଇଁ। ଦ୍ୱିତୀୟ ବହି ହେଉଛି କଟି କଟି ଡବଲ କଟି। ତୃତୀୟ ବହି ହେଉଛି ଆଖି ଅବୁଝାକୁ ଲୁହ ଅବୁଝା। ଚତୁର୍ଥ ବହି ହେଉଛି ଦରିଆ କୂଳର ଦରଦୀ ବନ୍ଧୁ। ଦ୍ୱୀପାଞ୍ଚଳ କଳାକାର ହିସାବରେ କଟି କଟି ଡବଲ କଟିରେ ଲଗାମ ଲଗାବେ, ଲଗାମ ଲଗା। ଘୋଡ଼ା ଲଗାମ ଛିଡ଼େଇଲେ ଗୁଳି ଖାଏ। ଜୀବନରୁ ଲଗାମ ଛିଡ଼ିଲେ ମହାଭାରତ ହୁଏ ବେ, ମହାଭାରତ। ଆଉ ସେଥିରେ ମୋ ସପକ୍ଷରେ ଯିଏ ଆସେ, ମୁଁ ତାକୁ ସାବାସ ଦିଏ, ଆଉ ଯିଏ ମୋ ବିପକ୍ଷରେ ଆସେ, ମୁଁ ତାକୁ ଗୁଳି ଦିଏ ବେ ସାଲା, ଗୁଳି ଦିଏ। ଭଲରେ କହୁଛି, ଆଉଟ୍ ଅଫ୍ କଣ୍ଟ୍ରୋଲ ହନି, ଆଉଟ୍ ଅଫ୍ କଣ୍ଟ୍ରୋଲ ହନି। କାହିଁକି ନା ଏ ଡନ୍ ହେଉଛି ମନକା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନି ଦୁଶ୍ମନ। My name is Don. ନାଟକ ଆମର ମାର୍ଚ୍ଚ 11ରୁ 14 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଆପଣମାନଙ୍କୁ ଅନୁରୋଧ ରହିଲା, ନିଶ୍ଚିନ୍ତ ଆସନ୍ତୁ, ଦେଖନ୍ତୁ, ଢେର ସାରା ମନୋରଞ୍ଜନ ନିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଉଛି ମାନି। ମୁଁ ଆସୁଛି ଦ୍ୱୀପାଞ୍ଚଳ ମେଳନ ପଡ଼ିଆ, ଦୋପଟି ମେଳନ ପଡ଼ିଆକୁ। ଆସନ୍ତୁ, ଜନମ ନେଇଛି କାନ୍ଦିବା ପାଇଁ ନାଟକ ଦେଖନ୍ତୁ ଆଉ ତା ପ୍ରଶ୍ନର ଉତ୍ତର ଦିଅନ୍ତୁ, କେମିତି ଲାଗିଲା, କ'ଣ ହେଲା। ରହିଲି, ନମସ୍କାର। ଆରେ, ଯୋଉ ସାମାନ୍ୟ କ୍ଷୀର ଗ୍ଲାସଟା ପାଇଁ ତୁମକୁ ବିଧା ଗୋଇଠା ମାରୁଛ। ଆରେ, ମନେ ପକେଇଲୁ, ଏଇ ଛାତିରୁ ଅମୃତ ପିଇ ତୁ ଆଜି ଏଡୁଟିରେ ଏଡୁଟିଏ ହେଇଛି। ହେଲା, ଆଜି କ'ଣ କଲୁ? ବାପା ମାକୁ ବିଧା ଗୋଇଠା ମାରିଲୁ। ଭଲ କଲୁ ରେ ପିଲା, ଭଲ କଲୁ।
ମୋ ମା ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୁଁ ଜନ୍ମ ନେଇଥିଲି ବୋଲି ମୋ ମା ଦେଇଥିଲା ମୋ ନାଁ ସାବଧାନ ମୁର୍ମୁ। ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ କରେ। ଯାହା କରେ ସବୁ ସାବଧାନରେ କରେ।
ଚୁପ୍! ବାପ ଶବ୍ଦର ଅର୍ଥ କ'ଣ ତ ବୁଝିଛୁ? ବାପ ଦିପଟ ରୁଟି, ଲୋଟାଏ ପାଣି ପିଇ ଯେ ମିଲକୁ ଯାଏ, ସେ ଅର୍ଥ ଉପାର୍ଜନ କରି ତୋ ପିଛରେ ମୁଁ ଲଗାଇଥିଲି। ହେଲେ କ'ଣ ପାଇଲି ମୁଁ? ସବୁ ଆଶା ଭରସା ମୋର ମାଟିରେ ମିଶିଗଲା। ଭାବିଥିଲି ଗଛଟା ବଡ଼ ହବ, ମତେ ଛାଇ ଦବ, ଶୀତଳତା ଦବ, ତାହା ତ ହେଲାନି। ସବୁ ଆଶା ଭରସା ମୋର ମାଟିରେ ମିଶିଗଲା, ମାଟିରେ ମିଶିଗଲା। ନାଟକ ଜନମ ନେଇଛି କାନ୍ଦିବା ପାଇଁ ଆସନ୍ତା 11 ତାରିଖ ବୁଧବାର ଦୀପଟି ମେଲଣ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଆମକୁ ସହଯୋଗ କରିବେ, ନାଟକକୁ ଉପଭୋଗ କରିବେ ଏବଂ ନାଟକର ଶେଷ ପର୍ଯ୍ୟନ୍ତ ଆପଣମାନେ ଏ ନାଟକରେ ସହଯୋଗ କରିବେ ଏବଂ ଆମକୁ ଭାଇ, ପୁତୁରା, ଦାଦା ହିସାବରେ ସାହାଯ୍ୟ କରି ଏ ଅନୁଷ୍ଠାନକୁ ଦୀର୍ଘତର କରିବା ପାଇଁ ସମସ୍ତେ ଚେଷ୍ଟା କରିବେ। ଏଇ ଦ୍ୱୀପାଞ୍ଚଳବାସୀଙ୍କୁ ଅନୁରୋଧ କରୁଛୁ। ଜୟ କଳା।
ଭାଗ ହୋଇଗଲା ନା ପାର, ସିନ୍ଦୁର ଫରୁଆ ଆଉ ପାଟ ଓଢ଼ଣୀର ବନ୍ଧନ। ଭାବି ନବ, ଭାବି ନବ, ଆମ ବାସର ଦୀପକୁ ସାକ୍ଷୀ ରଖି ଯେଉଁ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ, ସେ ଦୀପର ଲେଲିଆନ ଅଗ୍ନି ଶିଖାଟା ଆମ ସମ୍ପର୍କକୁ ଜାଳିଦେଲା। ଆସନ୍ତୁ, ମୁଁ ଦ୍ୱୀପାଞ୍ଚଳ କଳାକାର, ଆପଣଙ୍କୁ ନମସ୍କାର। ଦୀପଟି ମେଳନ ପଡ଼ିଆରେ ଆମର ବୁଧବାର ଦିନ ଆରମ୍ଭ କରୁଛୁ। ବହୁତ ଦର୍ଶକ ସଂଖ୍ୟାରେ ଆସି ଆମକୁ ଉତ୍ସାହିତ କରନ୍ତୁ, ଏତିକି କହି ରହୁଛି। ନମସ୍କାର।